ଯଦି ସିମ୍ପଲ୍ ଡାଲି ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି, ତ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଡାଲି ତଡକା ବନାନ୍ତୁ ବା ଆପଣମାନଙ୍କର ଯଦି କୌଣସି ଗେଷ୍ଟ ଆସିବାର ଅଛି, ତ ଏଇଭଳିଆ ଡାଲିକୁ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଡାଲି ତଡକା ବନେଇବା ପାଇଁ ମୁଁ ବୁଟ ଡାଲିକୁ 10ରୁ 15 ମିନିଟ୍ ହେଲା ପାଣିରେ ବତୁରେଇ ଦେଇଥିଲି। ତାପରେ ତାକୁ ଭଲ ଭାବେ ଧୋଇକି ଗୋଟେ ପ୍ରେସର କୁକର୍ ଭିତରକୁ ନେଇ ନେଉଛି। ତାପରେ ସେଥିରେ ମୁଁ ରିକ୍ୱାରମେଣ୍ଟ ହିସାବରେ ପାଣି ଦେଉଛି। ତ ଅଧିକ ପାଣି ଦେବେନି, ଯେତିକି ଦରକାର ସେତିକି ହିଁ ପାଣି ଦେବେ। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ କଭର୍ କରିକି 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଡାଲି ସିଝିବା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ତାପରେ ଦେଖନ୍ତୁ, ଆରପଟ ସାଇଡ଼୍ ଗ୍ୟାସ୍ରେ ମୁଁ ପାଖାପାଖି ହାଫ୍ ବାଉଲ୍ ପାଣି ମୁଁ ଉଷୁମ କରିନେଉଛି ଆଉ ସେ ଉଷୁମ ପାଣିକୁ ଗୋଟେ ତାଟିଆକୁ ବାହାର କରିନେଉଛି। ତାପରେ ସେଥିରେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ, ହାଫ୍ ଛୋଟ ଚାମଚ ଗରମ ମସଲା ଆଉ 3ରୁ 4 ପିଞ୍ଚ ହେଙ୍ଗୁକୁ ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିବା ଆଉ ଏ ମିକ୍ସଚରଟାକୁ ସାଇଡ଼୍ କରିବାକୁ ପରେ ତରକାରୀରେ ୟୁଜ୍ କରିବା। ତା ଭିତରେ କିଛିଟା ଗୋଟା ମସଲା ମୁଁ ନେଇ ନେଇଛି। 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 2ଟା ଗ୍ରୀନ୍ ଗୁଜୁରାତି, 6ରୁ 7ଟା ଗୋଲମରିଚ ନେଇଛି। ତାକୁ ସବୁକୁ ଭଲ ଭାବେ କୁଟିକି ତାକୁ ଦେଖନ୍ତୁ ଦରଦରା ମୁଁ କୁଟିକି ଗୁଣ୍ଡ ବନେଇ ନେଇଛି। ସେମ୍ ହେମଦସ୍ତାରେ ମୁଁ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ 2ଟା ରସୁଣର କୋଲାକୁ ନେଇଛି। ତାକୁ ଭଲ ଭାବେ ଛେଚି ନେବା। ତ କଞ୍ଚା ଲଙ୍କା ଆପଣମାନେ ଯେତିକି ବି ରାଗ ଖାଆନ୍ତି, କମ୍ ବେଶୀ କରିପାରିବେ ଆପଣମାନଙ୍କ ଚଏସ୍ ହିସାବରେ। ତାପରେ ଦେଖନ୍ତୁ, ମୁଁ 2ଟା ପିଆଜ ନେଇଛି। ତାପରେ ତାକୁ ରଫଲି ବଡ଼ ବଡ଼ ପିସେସ୍ରେ କାଟି ନେଉଛି, କାହିଁକିନା ମୁଁ ତାକୁ ଚପରେ ଚପ୍ କରିବି। ଆପଣମାନେ ଚାହିଁଲେ ପିଆଜକୁ ପୁରା ଛୋଟ ଛୋଟ ପିସେସ୍ରେ ଚୁନ ଚୁନ କରିକି କାଟି ପାରିବେ, କିନ୍ତୁ ମୁଁ ଚପ୍ କରିବି, ସେଇଥିପାଇଁ ତାକୁ ରଫଲି କାଟି ନେଉଛି। ଆଉ ଗୋଟେ ଚପରରେ ଦେଖନ୍ତୁ, ସବୁ ପିଆଜକୁ ମୁଁ ନେଇ ନେଇଛି ଆଉ ତାକୁ ମୁଁ ଚପ୍ କରିନେବି। ଆଉ ଆପଣମାନଙ୍କୁ ଯେକୌଣସି ଅନଲାଇନ୍ ସପିଂ ଆପ୍ରୁ ଏହି ଭେଜିଟେବୁଲ୍ ଚପର ନାଁରେ ସର୍ଚ୍ଚ କରିବେ, ତ ଆପଣମାନଙ୍କୁ ବହୁତ ଇଜିଲି ମିଳିଯିବ। ତ ଏଥିରେ ବହୁତ ଇଜି ହୁଏ ସବୁ ଜିନିଷ ଚପ୍ କରିବା ପାଇଁ। ପିଆଜକୁ ମୁଁ ଚପ୍ କଲା ପରେ ଗୋଟେ ଜାଗାକୁ ବାହାର କରିନେଇଛି। ଏହି ଡାଲି ତଡକା ସହିତ ମୁଁ ସିମ୍ପଲ୍ ପୁରୀ ବନେଇବି। ତା ପାଇଁ ମୁଁ ଅଟା ନେଇଛି। ତାପରେ 2ରୁ 3 ଚାମଚ ତେଲ ନେଇଛି, ହାଫ୍ ଛୋଟ ଚାମଚ କଳା ଜିରା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନାହିଁ। ଆଉ ସବୁକୁ ଭଲ ଭାବେ ମିକ୍ସ କରିବା ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାଟାକୁ ଚକୁଟି ନେବା। ତ କଳା ଜିରା ପକାଇଲେ ମୋତେ ପୁରୀର ଟେଷ୍ଟ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ପକେଇଛି। ସମସ୍ତେ ଯେମିତି ସିମ୍ପଲ୍ ପୁରୀ ବନାନ୍ତି, ତ ସେଇଭଳିଆ ମୁଁ ସିମ୍ପଲ୍ ପୁରୀ ହିଁ ବନେଇବି। ଆଉ ଏଇ ଡାଲି ତଡକା ସହିତ ଆପଣମାନେ ରୁଟି, ପରଟା, ଭାତ ସବୁ ସହିତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଅଟାଟାକୁ ଚକୁଟି ନେଇଛି। ଆକୁ କଭର୍ କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ମୁଁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ଏବେ ବୁଟ ଡାଲି ବହୁତ ବଢ଼ିଆ ସିଝି ଯାଇଛି, ପୁରା ଗୋଟା ଗୋଟା ହେଇକି ଅଛି, ବେଶୀ ସିଝି ନାହିଁ। ଆଉ ହାତରେ ପ୍ରେସ୍ କଲା ବେଳକୁ ସେଇଟା ପ୍ରେସ୍ ହେଇଯାଉଛି। ତ ଏଇଭଳିଆ ହିଁ ଦରକାର ଡାଲି। ବେଶୀ ସିଝିଗଲେ ଡାଲିଟା ଖାଇବା ପାଇଁ ଭଲ ଲାଗେନି, ତ ମୁଁ ଏଇଭଳିଆ ହିଁ ଡାଲି ରଖେ ଟିକେ। ତାପରେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି ଆଉ ଗୋଟେ ଚାମଚ ମୁଁ ଘିଅ ପକାଇଛି। ଘିଅ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତରକାରୀରେ। ତାପରେ ଗୋଟେ ତେଜପତ୍ରକୁ ପକାଇ ନେଇଛି, ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି, ହାଫ୍ ଛୋଟ ଚାମଚ ଜିରା ପକାଇ ନେଉଛି। ଜିରା ଭଲ ଭାବେ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲା ପରେ ପିଆଜକୁ ଯେଉଁ ମୁଁ ଛୋଟ ଛୋଟ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ବା ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜ ହାଲକା ସଫ୍ଟ ହେଲା ପରେ ଯେଉଁ ଗୋଟା ମସଲା ସବୁ କୁଟିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ଜଷ୍ଟ କିଛି ସେକେଣ୍ଡ ପର୍ଯ୍ୟନ୍ତ ପିଆଜ ସହିତ ଭାଜି ନେବା। ତାପରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ଗୋଟେ ଟମାଟର ପ୍ୟୁରି ପକାଇ ନେଉଛି। ତାକୁ ଭଲ ଭାବେ ମିକ୍ସ କରିବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ମସଲାଟାକୁ। ତାପରେ କଷି ହେଇଗଲା ପରେ ଯେଉଁ ଗୁଣ୍ଡ ମସଲାର ମିକ୍ସଚରଟା ରଖିଥିଲି, ତାକୁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ କଷି ନେବା। ମସଲାଟାକୁ କଷିଲେ ହିଁ ତରକାରୀ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲାଟା କଷି ହେବା ଭିତରେ ଚାଲନ୍ତୁ ତଡକା ପାଇଁ ମୁଁ ପ୍ରିପାରେସନ୍ କରିନେଉଛି। ଗୋଟେ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଉଛି ଆଉ ସବୁ ଦେଖନ୍ତୁ, ସ୍ଲାଇସ୍ ଗୁଡ଼ାକୁ ମୁଁ ଖୋଲି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ତାପରେ ମୁଁ କିଛିଟା ଧଣିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ଏବେ ଦେଖନ୍ତୁ, ଯେଉଁ ମସଲାଟାକୁ ମୁଁ କଷିବା ପାଇଁ ଛାଡ଼ିଥିଲି, ମସଲା ଉପରକୁ ତେଲ ବାହାରିଲାଣି। ତ ମସଲାଟା ଏବେ ବହୁତ ବଢ଼ିଆ ହେଇଗଲାଣି, କଷି ହେଇଗଲାଣି। ତାପରେ ଯେଉଁ ବୁଟ ଡାଲି ରଖିଥିଲି, ବୁଟ ଡାଲିକୁ ସେଥିରେ ପକାଇ ନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ତରକାରୀଟା କୁକ୍ ହେବା ପାଇଁ ମୁଁ ସେପଟ ସାଇଡ଼୍କୁ ଟ୍ରାନ୍ସଫର୍ କରିନେଇଛି ଆଉ ଏପଟ ସାଇଡ଼୍ ଚୁଲାରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ତେଲ 2ରୁ 3 ଚାମଚ ପକାଇ ନେଇଛି ଆଉ ଯେଉଁ ପିଆଜକୁ ସ୍ଲାଇସ୍ କରିକି ରଖିଥିଲି, ତାକୁ ପକାଇ ନେଇଛି।
ତଡ଼କା ଦେବା ପାଇଁ। ତ ପିଆଜକୁ ଭଲ ଭାବେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଯେଉଁ ଟମାଟୋକୁ ରଖିଥିଲି କାଟିକି, ତାକୁ ପକାଇ ନେଇଛି। କସୁରୀ ମେଥି ପକାଇ ନେଇଛି। ତାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସବୁ ଭାଜି ହେଇଗଲା ପରେ ଲାଷ୍ଟରେ ହାଫ୍ ଛୋଟ ଚାମଚ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି, ଜଷ୍ଟ କଲର୍ ପାଇଁ। ସବୁ ସହିତ ମିକ୍ସ କରିବା। ଆଉ ଡାଲିଟା ଯେଉଁ କୁକ୍ ହେବା ପାଇଁ ମୁଁ ସେପଟ ସାଇଡ଼୍ରେ ବସେଇଥିଲି, ତାକୁ ଏପଟ ସାଇଡ଼୍ ଚୁଲାକୁ ନେଇ ଆସିଛି ଆଉ ତଡ଼କାଟାକୁ ସେଥିରେ ମୁଁ ଦେଇଦେଉଛି। ସବୁକୁ ଭଲ ଭାବେ ମିକ୍ସ କରିବା। ତାପରେ ଲାଷ୍ଟରେ କିଛିଟା ଧଣିଆ ପତ୍ର ମୁଁ ପକାଇ ନେଇଛି। ଏବେ ଆମର ଡାଲି ତଡ଼କା ବନିକି ରେଡ଼ି ହେଇଯାଇଛି। ତ ପୁରୀ ବନେଇବା ପାଇଁ ମୁଁ ତେଲ ବସେଇ ନେଇଛି। ମୁଁ ପୁରୀ ବେଲିକି ସିମ୍ପଲ୍ ଯେମିତି ପୁରୀ ବନାନ୍ତି, ତ ସେଇଭଳିଆ ମୁଁ ପୁରୀ ବନେଇ ନେଉଛି। ତ ଆପଣମାନେ ରୁଟି ସହିତ, ପରଟା ସହିତ, ସବୁ ସହିତ ଏଇ ଡାଲି ତଡ଼କାକୁ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମର ପୁରୀ ସହିତ ଡାଲି ତଡ଼କା ବନିକି ରେଡ଼ି ହେଇଯାଇଛି। ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଡାଲି ତଡ଼କା ବନେଇବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବନେଇଲେ ହିଁ ଆପଣମାନେ ତା'ର ଟେଷ୍ଟଟା ଜାଣିପାରିବେ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath, bye.